ବଢ଼ିବାରେ ଲାଗିଛି ଇଶାନ କିଶନଙ୍କ ମୁସ୍କିଲ। ଏବେ ଦଳକୁ ପ୍ରତ୍ୟାବର୍ତ୍ତନ ପାଇଁ କରିବାକୁ ପଡ଼ିବ ସଂଘର୍ଷ। ଭାରତୀୟ କ୍ରିକେଟ ଦଳର ଉଦୀୟମାନ ୱିକେଟ୍ କିପର ବ୍ୟାଟର ଇଶାନ କିଶନଙ୍କୁ ନେଇ ଲାଗି ରହିଥିବା ରହସ୍ୟ ଆହୁରି ଘନୀଭୂତ ହେବାରେ ଲାଗିଛି। ବିସ୍ଫୋରକ ବ୍ୟାଟର ଇଶାନ କିଶନ କେଉଁଠି? ସେ କ୍ରିକେଟ କାହିଁକି ଖେଳୁନାହାନ୍ତି? କିଶନଙ୍କ ଭାରତୀୟ ଦଳକୁ କେବେ ପ୍ରତ୍ୟାବର୍ତ୍ତନ ଘଟିବ? ଏହି ପ୍ରଶ୍ନ କ୍ରିକେଟ ପ୍ରଶଂସକଙ୍କଠୁ ନେଇ ପୂର୍ବତନ କ୍ରିକେଟରଙ୍କ ମନରେ ଉଙ୍କି ମାରୁଛି। ହେଲେ ଦଳର ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ ସ୍ପଷ୍ଟ କରିଛନ୍ତି ଯେ ଇଶାନଙ୍କୁ ଭାରତୀୟ ଦଳକୁ ପ୍ରତ୍ୟାବର୍ତ୍ତନ କରିବାକୁ ହେଲେ କିଛି ଘରୋଇ ମ୍ୟାଚ୍ ତ ଖେଳିବାକୁ ପଡ଼ିବ। ଏହା ସତ୍ତ୍ୱେ ବି ଇଶାନ କିଶନ ଏପର୍ଯ୍ୟନ୍ତ ଝାଡ଼ଖଣ୍ଡ ପକ୍ଷରୁ କୌଣସି ରଣଜୀ ମ୍ୟାଚ୍ ଖେଳିନାହାନ୍ତି। ତେଣୁ ଇଂଲଣ୍ଡ ବିପକ୍ଷ ଅବଶିଷ୍ଟ ତିନୋଟି ମ୍ୟାଚ୍ରେ ଇଶାନଙ୍କ ଦଳକୁ ଫେରିବାର ସମ୍ଭାବନା ବହୁତ କମ୍ ରହିଛି। ଇଶାନ କିଶନଙ୍କୁ ନେଇ ସାରା ବିବାଦ ଦକ୍ଷିଣ ଆଫ୍ରିକା ଗସ୍ତରୁ ଆରମ୍ଭ ହୋଇଛି। ମାନସିକ ଫିଟ୍କୁ ଦୃଷ୍ଟିରେ ରଖି ଇଶାନ କିଶନ ଭାରତୀୟ ଦଳରୁ କିଛି ସମୟ ବିଶ୍ରାମ ମାରିଥିଲେ। ଏହାପରେ ସେ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଥିଲେ। ନିୟମିତ ଭଲ ପ୍ରଦର୍ଶନ ସତ୍ତ୍ୱେ ବି ଚୂଡ଼ାନ୍ତ ଏକାଦଶରେ ସ୍ଥାନ ନ ମିଳିବାରୁ ସେ ଅସନ୍ତୁଷ୍ଟ ଥିବା ଅନେକ ରିପୋର୍ଟ ପ୍ରକାଶ ପାଇଥିଲା। ଏହାପରେ ଆଫଗାନିସ୍ତାନ ବିପକ୍ଷ ଟି-20 ଏବଂ ପୁଣି ଇଂଲଣ୍ଡ ବିପକ୍ଷ ପ୍ରଥମ ଦୁଇଟି ଟେଷ୍ଟରେ ଇଶାନଙ୍କୁ ଦଳରେ ସ୍ଥାନ ମିଳିନି। ଏହାପରେ ଇଶାନଙ୍କୁ ନେଇ ବିତର୍କ ଆରମ୍ଭ ହୋଇଯାଇଛି। ବଢ଼ିଲା ଇଶାନଙ୍କ ମୁସ୍କିଲ। ଭାରତୀୟ ଦଳକୁ ପ୍ରତ୍ୟାବର୍ତ୍ତନ କରିବାକୁ ହେଲେ ଇଶାନ କିଶନଙ୍କର ନିକଟରେ ଏକ ମାତ୍ର ବିକଳ୍ପ ରଣଜୀ ମ୍ୟାଚ୍ ଖେଳିବା ରହିଛି। ହେଲେ ଇଶାନ କିଶନ ଫେବୃଆରୀ 9ରୁ ଝାଡ଼ଖଣ୍ଡର ଶେଷ ରଣଜୀ ମ୍ୟାଚ୍ ଖେଳୁନଥିବା ଖବର ଆସିଛି। ଏମିତି ହେଲେ ଇଶାନଙ୍କ ଭାରତୀୟ ଦଳକୁ ଫେରିବାର ରାସ୍ତା ଆହୁରି ମୁସ୍କିଲ ହୋଇଯିବ। ଇଶାନଙ୍କ ପାଖରେ ଟେଷ୍ଟ ମ୍ୟାଚ୍ ଖେଳିବାର ଭଲ ସୁଯୋଗ ଥିଲା, କାରଣ ବର୍ତ୍ତମାନ କେଏସ୍ ଭରତ ବାରମ୍ବାର ବିଫଳ ହେଉଛନ୍ତି। ଭରତଙ୍କ ଦଳରୁ ବାଦ୍ ପଡ଼ିବାର ସମ୍ଭାବନା ଅଧିକ ରହିଛି। ଏବେ ଇଶାନଙ୍କ ଅନୁପସ୍ଥିତିରେ ଧ୍ରୁବ ଜୁରେଲଙ୍କୁ ପଦାର୍ପଣ କରିବାର ସୁଯୋଗ ମିଳିପାରେ। ଇଶାନ କିଶନଙ୍କ ଆଇପିଏଲ୍ ଜରିଆରେ କ୍ରିକେଟକୁ ପ୍ରତ୍ୟାବର୍ତ୍ତନ କରିପାରନ୍ତି।